ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଜିଛି ଦୁର୍ନୀତିର ଗନ୍ତାଘର। ପରଜଙ୍ଗ ବ୍ଲକର ଆଖୁଆପଡ଼ା ପଞ୍ଚାୟତରେ ଚାଲିଛି ଖୁଲମଖୁଲା ଦୁର୍ନୀତି। 3 ନମ୍ବର କଲୋନୀରେ ଦେଖିବାକୁ ମିଳିଛି ଦୁର୍ନୀତିର ନଗ୍ନ ଉଦାହରଣ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଛି ବ୍ୟାପକ ଅନିୟମିତତା। ଏଠି ମଣିଷ ବଦଳରେ ମେସିନ୍ କାମ କରୁଛି। ଖାଲି ସେତିକି ନୁହେଁ, କାମରେ ଜାଲିଆତି କରିବା କେବଳ ରାତିରେ ଏନ୍ଜିଆର୍ଏସ୍ ହେଉଛି। ସିଧାସଳଖ କେନ୍ଦ୍ର ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି ବ୍ଲକ ଏବଂ ପଞ୍ଚାୟତ ପ୍ରଶାସନ। ଆଖୁଆପଡ଼ା ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଠି କହିବାକୁ କେହି ନାହିଁ କିମ୍ବା ଶୁଣିବା ପାଇଁ କେହି ବି ନାହିଁ। ସ୍ଥାନୀୟ ଜନସାଧାରଣ ଏପରି ଦୁର୍ନୀତିକୁ ବିରୋଧ କଲେ ମିଳୁଛି ମିଥ୍ୟା ମକଦ୍ଦମାରେ ଧମକ। ଠିକାଦାର ଦେଖାଉଛନ୍ତି ନାଲି ଆଖି। କେନାଲ ଠାରୁ ଟୁଣୁକପଟିଆ ପର୍ଯ୍ୟନ୍ତ କାର୍ଯ୍ୟ ନିର୍ମାଣ ପାଇଁ ଫଳକ ଲାଗିଛି, କିନ୍ତୁ କାର୍ଯ୍ୟର କୌଣସି ବିବରଣୀ ଲେଖାଯାଇନାହିଁ। ଗ୍ରାମବାସୀ ଏପରି କାର୍ଯ୍ୟକୁ ବିରୋଧ କରି ବିଡିଓଙ୍କୁ ଅଭିଯୋଗ କରିବାରୁ ପରଜଙ୍ଗ ବିଡିଓ କୌଣସି ଉତ୍ତର ରଖୁନାହାନ୍ତି କିମ୍ବା ଅନିୟମିତତାକୁ ବନ୍ଦ କରିବାକୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଜିଆର୍ଏସ୍ଙ୍କ କଥା ନ କହିବା ଭଲ। କାମଟି ରାତି ଅଧରେ ଚାଲୁଥିବା ବେଳେ ତଦାରଖ କରିବା ପାଇଁ କାହାରି ଦେଖାନାହିଁ। ସେପଟେ ମୋ ପୋଖରୀ ଯୋଜନାରେ କାମ ଚାଲିଛି। ପୋଖରୀ ଚାରିପଟେ ମାଟି ପକାଇବା ପରିବର୍ତ୍ତେ ରାସ୍ତା କାମରେ ବ୍ୟବହାର ହେଉଛି। ଏଠି ମାଛ ତେଲରେ ଚାଲିଛି ମାଛ ଭଜା। ଦୁର୍ନୀତିର ଠିକାଦାର ସ୍ଥାନୀୟ ସରପଞ୍ଚଙ୍କ ସହିତ ଜେଇ ଓ ବିଡିଓଙ୍କ ମିଲିଭଗତରେ କାମ ଚାଲିଥିବା ଅଭିଯୋଗ ଆସିଛି। ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନୀତିରେ ଅନ୍ଧାରୀ ଶାସନ ଚାଲିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।